ଜମତରା ଗ୍ୟାଙ୍ଗକୁ ବିକୁଥିଲେ ଜାଲ ସିମ୍ କାର୍ଡ। ଜିଲ୍ଲାରୁ ଗିରଫ ହେଲେ ତିନି ସିମ୍ କାର୍ଡ ବ୍ୟବସାୟୀ। ଝାଡ଼ଖଣ୍ଡର ଜମତରା ଗ୍ୟାଙ୍ଗର ସାଇବର ଅପରାଧୀମାନଙ୍କୁ ସ୍ଥାନୀୟ ଲୋକଙ୍କ ଆଧାର କାର୍ଡ, ଭୋଟ ପରିଚୟପତ୍ର ଓ ସେମାନଙ୍କ ଫଟୋ ଜାଲିଆତି କରି ବେଆଇନ ଭାବେ ସିମ୍ କାର୍ଡ ବିକ୍ରି ହେଉଥିଲା। ଏନେଇ ବାଲେଶ୍ୱର ଜିଲ୍ଲା ସାଇବର ଥାନାରେ 419, 420, 465, 467, 468, 471 ଏବଂ 120 ବି ଆଇପିସି ଏବଂ IT actor 66C, 66D ଓ 84D ମୂଳେ ମାମଲା ରୁଜୁ ହୋଇଥିଲା। ସବ୍ ଇନ୍ସପେକ୍ଟର ମାନସ ରଞ୍ଜନ ବିଶ୍ୱାଳଙ୍କ ଅଭିଯୋଗ ମୂଳେ ମାମଲା ରୁଜୁ ହୋଇଥିବା ବେଳେ ସାଇବର ଥାନା ପକ୍ଷରୁ ତଦନ୍ତ କରାଯାଇ ଏହି ଘଟଣାର ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁର ପ୍ରସନ୍ନ କୁମାର ପାତ୍ରଙ୍କ ପୁଅ ଲିପୁ ଓରଫ ସୁମିତ ସାଗର ପାତ୍ର, ବାପି ଓରଫ ଗୁରୁପଦ ବେହେରା ଏବଂ ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଟି ଗାଁର ହରେନ୍ଦ୍ର ଜେନାଙ୍କ ପୁଅ ଦୀପୁ ଓରଫ ଦୀପକ କୁମାର ଜେନାକୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ 1982ଟି ଭୋଡାଫୋନ୍ ସିମ୍ କାର୍ଡ, ଦୁଇଟି ଲାପଟପ୍ ଏବଂ ନଅଟି ମୋବାଇଲ ଫୋନ୍ ଜବତ ହୋଇଛି। ଏହି ତିନି ସିମ୍ କାର୍ଡ ବିକ୍ରେତା ଝାଡ଼ଖଣ୍ଡ ରାଜ୍ୟ ଜମତରାରେ ଥିବା ସାଇବର ଅପରାଧୀମାନଙ୍କୁ ସ୍ଥାନୀୟ ଗ୍ରାହକଙ୍କ ଆଧାର କାର୍ଡ, ଫଟୋ ପରିଚୟପତ୍ର ଓ ଫଟୋ ଦେଇ ସେମାନଙ୍କ ସିମ୍ କାର୍ଡଗୁଡ଼ିକୁ ଆକ୍ଟିଭେଟ୍ କରୁଥିଲେ। ଫଳରେ ଜାମତରା ଗ୍ୟାଙ୍ଗର ସଦସ୍ୟମାନେ ଲୋକଙ୍କୁ ଫୋନ୍ କରି ବିଭିନ୍ନ ଉପାୟରେ ସେମାନଙ୍କୁ ବ୍ୟାଙ୍କ ଆକାଉଣ୍ଟରୁ ଅର୍ଥ ଲୁଟ୍ କରୁଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଡିଏସ୍ପି କ୍ଷିତୀଶ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ସାଇବର ଥାନା ଇନ୍ସପେକ୍ଟର ମୀନାରାଣୀ ବିନ୍ଧାଣୀ, ଡିଏସ୍ପି ବ୍ରଜେଶ୍ୱର ବଳ, ମାନସ ରଞ୍ଜନ ବିଶ୍ୱାଳ ପ୍ରମୁଖ ଘଟଣାର ତଦନ୍ତ କରିଥିଲେ।
ବାକି ଆକ୍ୟୁଜମାନଙ୍କୁ ଆମର ଟ୍ରାକିଂ ଚାଲିଛି, ଖୁବ୍ ଶୀଘ୍ର ତାଙ୍କୁ
ଏ ସିମ୍ ଗୁଡ଼ା ଅଲ୍ ଆର୍ ଆକ୍ଟିଭେଟେଡ୍।
ସେଲ୍ସ ଅଛି, ତେଣୁ ସେ ସେଲ୍ସ ମ୍ୟାନେଜର, ତାର ଏରିଆ ସେଲ୍ସ ମ୍ୟାନେଜର ଅଛି, ସିଏ ଆମମାନଙ୍କୁ ସବୁ ସପ୍ଲାଏ କରୁଛି। ଆଉ ଏଇମାନେ
କହୁଛନ୍ତି 120।
120 ମାତ୍ର।
ସେମାନେ 120 କହୁଛନ୍ତି, କିନ୍ତୁ ତାଙ୍କର ସବୁ ମାନେ ରେଞ୍ଜ ଅଛି। ତାଙ୍କର ଯେଉଁ କଲେକ୍ସନ୍ କରୁଛନ୍ତି, ସେମାନେ 120 କହୁଛନ୍ତି, ସେ ଆଉ କାହାକୁ କହୁଛନ୍ତି ସେ।
ଏବଂ ନଅଟା ମୋବାଇଲ ଫୋନ୍ ଏମାନେ ୟୁଜ୍ କରୁଥିଲେ, ତାଙ୍କ ପାଖରୁ ରିକଭରି କରାଯାଇଛି। 1982।
ରିଟେଲର ଫଟୋକୁ ଧରିକି ତା ଫଟୋ ନା ଦଉଛି। ଟିକେ ବସି ପଡ଼ନ୍ତୁ, ଠିଆ ଠିଆ ଲାଗିବ।
ଏମାନଙ୍କର ମେନ୍ ଲକ୍ଷ୍ୟ ଯେ ମାନେ ପ୍ରି ଆକ୍ଟିଭେଟେଡ଼ ସିମ୍, ଯେଉଁଟାକି ସିମ୍ ଅନ୍ୟ ଜଣଙ୍କ ନାଁରେ ଗୋଟେ ସିମ୍ ଆକ୍ଟିଭେଟ୍ ହେଇଥିବ, ଯେଉଁଟାକି ସେ ସିମ୍କୁ ଏମାନେ ୟୁଜ୍ କରନ୍ତି, ୟୁଜ୍ କରିକି ଏମାନେ ୟୁଜ୍ କରନ୍ତି କି ଏମାନେ ସପ୍ଲାଏ ବି କରନ୍ତି, ଯେଉଁଟାକି ଫ୍ରଡ଼୍ ହିସାବରେ ୟୁଜ୍ ହୁଏ, ଫ୍ରଡ଼୍ କାରବାର ୟୁଜ୍ ହୁଏ। ଆଉ ଆପଣଙ୍କର ସପ୍ଲାଏ ମାନେ ଯେପରି ସପୋଜ୍ ଆପଣ ଚାହୁଁଛନ୍ତି ଗୋଟେ ଆକାଉଣ୍ଟ ଖୋଲିବା ପାଇଁ, ବ୍ୟାଙ୍କ ଆକାଉଣ୍ଟ ହଉ କି ସପୋଜ୍ ଗୁଗୁଲ୍ ଆକାଉଣ୍ଟ ଗୋଟେ ଗୁଗୁଲ୍ ପେ ହେଲା କି ପେଟିଏମ୍ ହେଲା, ଫୋନ୍ପେ ହେଲା, ଯାହା ବି ଖୋଲିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରନ୍ତି ନା ସେମାନଙ୍କର ଗୋଟେ ମୋବାଇଲ୍ ନମ୍ବର ଦରକାର ଆଉ ଗୋଟେ OTP ଦରକାର, ଯେଉଁଟାକି ଏମାନେ OTP share କରୁଥିଲେ, ଯେଉଁଟାକି ସିମ୍ ମୁଭମେଣ୍ଟ କିଛି ଆବଶ୍ୟକତା ନାହିଁ। ଅଦରୱାଇଜ୍ ଆପଣଙ୍କର ସିମ୍ ବି ଯାଉଛି, କିନ୍ତୁ OTP ଗଲା, ସେ ସେଥିରେ ଆକାଉଣ୍ଟ ଗୋଟେ ଖୋଲିଦେଲା। ଯେଉଁ ଆକାଉଣ୍ଟ ଖୋଲିଲା ପରେ ଯେଉଁ ଆକାଉଣ୍ଟଟାକୁ ଇନଭଲ୍ଭ ହେଲା କେଉଁଥିରେ ନା ଫ୍ରଡ଼୍ରେ ଇନଭଲ୍ଭ ହେଲା, ଯେଉଁଟାକି ହୁଏତ ଆପଣଙ୍କର ଆକାଉଣ୍ଟ ଥାଇପାରେ, ଆପଣ ଜାଣିନଥାଇପାରନ୍ତି, କିନ୍ତୁ ସେଟା ଯେତେବେଳେ ଆପଣ କାଲି ଆମେ ଟ୍ରେସ୍ କଲାବେଳକୁ ଧରିଲା ଦେଖିଲା ବେଳକୁ ସେ ଆପଣଙ୍କ ବାହାରେ, କିନ୍ତୁ ଆକ୍ଚୁଆଲି ଆପଣ ଭିକ୍ଟିମ୍ ହେଇନଥିବେ, କିନ୍ତୁ ସେ ଆକ୍ୟୁଜ୍ ହେଇନଥିବେ, କିନ୍ତୁ ସେଇଟା କ'ଣ ୟୁଜ୍ ହେଉଛି ଆକ୍ୟୁଜ୍ ମାନଙ୍କ ପାଖରେ, ଯେଉଁମାନେ କି ଏଇଟା ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ପ୍ରି ଆକ୍ଟିଭେଟେଡ଼ ସିମ୍ ସେମାନେ ଆକ୍ଟିଭେଟ୍ କରିକି ସପ୍ଲାଏ କରୁଛନ୍ତି ବାହାରକୁ। ଖବର ଆମର ସୋର୍ସ ଥିଲା, 100 ଘଣ୍ଟା ଚଢ଼ ହେଲା, ଆମେ ଜାଣିଥିଲୁ, ଖବର ପାଇଥିଲୁ, ଆମେ ଟେଷ୍ଟ କରିବା ପାଇଁ ଆମେ ଚାହୁଁଥିଲୁ ଆଗରୁ। ଆଉ ଦୋକାନ ମାନେ ଦୋକାନରେ ରଖନ୍ତିନି, କାରଣ ଦୋକାନରେ ଜାଣିଛନ୍ତି, ଦୋକାନରେ ରଖିଲେ ମାନେ ସିମ୍ ହେଉଛି ପୋଲିସ ତାଙ୍କୁ ଟ୍ରେସ୍ କେତେବେଳେ କରିପାରେ କି ଚଢ଼ଉ କରିପାରେ। ସେମାନେ ଦୋକାନ ରଖନ୍ତିନି, ସେମାନେ କ'ଣ କରନ୍ତି ନା ବାହାରକୁ ବାହାରେ ଗୋଟେ ଭଡ଼ା ଘର ନେଇକି ରଖନ୍ତି, ଯେଉଁଟାରେ କି ସେ ଭଡ଼ା ଘର ନେଇ ରଖିଲେ ଏଇଟା ଇଜି ହୁଏ କ'ଣ କି ନା ଫାଇଣ୍ଡ କରିବା ପାଇଁ, ମାନେ ତାଙ୍କୁ ଇଜି ହେବ, ଯେଉଁଟାକି ମାନେ ଆକ୍ଟିଭେଟ୍ କରିକି ସବୁ ସପ୍ଲାଏ କରିବା ପାଇଁ। ତେଣୁକରି ଆମେ ଯେତେବେଳେ ପାଇଲେ ସେମାନେ ଭଡ଼ା ଘର ପାଇଥିଲୁ ଖବର, ଭଡ଼ା ଘର ଚଢ଼ଉ କଲା ପରେ ଏତିକି ସିମ୍ ଜବତ କରିଛୁ। ହଁ, ଲୋକ ଯେତେବେଳେ ସପୋଜ ଗୋଟେ ଲୋକମାନଙ୍କର ଯାଉଛି ଦୋକାନକୁ, ସେ ଯାଇକି ଯେତେବେଳେ ସେ କରୁଛି, ଯାଇକି ସେ ଗୋଟେ KYC ପାଇଁ ଯାଉ କି ତା'ର ଗୋଟେ ସିମ୍ ପାଇଁ ଯାଉଛି, ସେତେବେଳେ ସେ ଆଗେ ମାନେ ସଚେତନତା ଦରକାର। ମୋର ଯେତେବେଳେ ଫଟୋ ନେଉଛନ୍ତି ଜଣେ, ସେ ଫାଷ୍ଟ ଗୋଟେ କ୍ଲିକ୍ କରୁଛି, ମାନେ ଠିକ୍ ଅଛି, ମୋର ଗୋଟେ ସିମ୍ ଆକ୍ଟିଭେଟ୍ କରାଯାଉଛି, ଗୋଟେ ସିମ୍ ଦେଇଦେବ। କିନ୍ତୁ ସେକେଣ୍ଡ ଟାଇମ୍ ସେ କରୁଛି କି ଥାର୍ଡ଼ ଟାଇମ୍ କରୁଛି, ତା ଅର୍ଥ ହେଉଛି ସେକେଣ୍ଡ ଟାଇମ୍ କଲା ମାନେ ସେ କ'ଣ କରୁଥିବ, ହୁଏତ ତାର ଗୋଟେ ସିମ୍ ସେ ଅଲରେଡ଼ି ଆକ୍ଟିଭେଟ୍ କରିଦେଉଥିବ ଯେଉଁ ନାଁରେ, ଯେଉଁଟାକି ସିମ୍ ତାକୁ ସପ୍ଲାଏ କରୁଥିବ ଆଉ ତାକୁ ୟୁଜ୍ କରୁଥିବ କେଉଁଠି ବାହାରକୁ ସପ୍ଲାଏ କରୁଥିବ। ଆମେ ତ ଇନଭେଷ୍ଟିଗେସନ୍ ଚାଲିଛି, ଆମେ ଇନଭେଷ୍ଟ ଚାଲିଛି, ଯଦି ଆମର କିଛି ବାହାରେ ଆମେ ସେଇ ଅନୁସାରେ ଚାଲିଛୁ, ଆମର ତ ଇନଭେଷ୍ଟିଗେସନ୍।